Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ହାପି ଦଶହରା। ଆଜି ହେଉଛି ଆମର ଦଶହରା, ଜାଣିଥିବେ। ଭ୍ଲଗ୍ ଅପଲୋଡ଼ କଲାବେଳକୁ ତ ଲେଟ୍ ହେଇଯାଇଥିବ। ଆମ ଆନନ୍ଦପୁରରେ ବହୁତ ଭଲ ଦଶହରା ହୁଏ, ତ ମୁଁ ଭାବିଲି ଭ୍ଲଗ୍ ବନେଇଦେବି। ପୂର୍ବ ବର୍ଷ ବି ବନେଇଥିଲି। ତ ସକାଳୁ ମୁଁ ଉଠିକି, ମତଲବ ମୁଁ ଶୋଇଥିଲି, କଲ୍ ଆସିଲା କି ଫ୍ଲିପକାର୍ଟରୁ କଲ୍ ଆସିଛି। ତ ଫ୍ଲିପକାର୍ଟ କଲ୍ଟା କେମିତି ଇଗ୍ନୋର ବି କରିପାରିବି? ମୋର ଆସିଯାଇଛି। ଏଇଟା ଆକ୍ଚୁଆଲି ମୋର ନୁହେଁ, ମୋ ଭଉଣୀର। ମୋର ତ ଥିଲା ଗୋଟେ, ତ ମୋ ଭଉଣୀ ପାଇଁ ଆମେ ଅର୍ଡ଼ର କରିଥିଲୁ। ସିଏ କିନ୍ତୁ ଶୋଇବାରେ ରହିଛି, ସିଏ ଶୋଇଛି। ମୁଁ ଭିଡ଼ିଓ କରିବି ବୋଲି ଭାବିଥିଲି ଘଣ୍ଟା ତଳେ ଆଣୁଥିଲି, ବାକି ମୋ ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଥିଲା, ମୁଁ କ'ଣ ଭିଡ଼ିଓ ବି କରିବି? ଏ ଫୋନ୍ଟାକୁ ଆଉ କ'ଣ ଧରିବି ବି ମୁଁ ଭାବୁଛି। ମୁଁ ବହୁତ ମାନେ ଇଏ ବି ହେଇଗଲିଣି, ଚିଡ଼ଚିଡ଼ ହେଇଗଲିଣି ଏ ଫୋନ୍ଟା ଧରିକି। କ'ଣ କରିହେବ, ବାଧ୍ୟ ହେଇକି ତ ଏଇ ଫୋନ୍ଟାକୁ ଧରିବାକୁ ହିଁ ପଡ଼ିବ। ଏଇଟା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ୱେଟ୍। ବାହାରେ ଜଣେ ବାଜା ବଜାଉଥିଲେ, ତ ମୋତେ ଲାଗିଲା କିଏ। ମୋର ନୁହେଁ, ବାକି ମୁଁ ବହୁତ ମାମିଲକା। ତୁ ଉଠିବୁ ନା ମୁଁ ଖୋଲିଦେବି?
ହ୍ୟାଲୋ, ଇଏ କରିବ। ଏ ଧନ, ତୁ ଗାଳି ଦେବ କାହିଁକି? ଗାଳି ଖାଇବ କହନି ଖାଲି ତା ହେଲେ ଏଇଠି ଟିକେ ଦୁଆର ମୁହଁର ବନ୍ଦେଇ ଦେଇକି ପଳେଇବ।
ହେଇ ଦେଖେ।
ହଉଛି ନା ଦେଖ।
ଦେଖ, ଆଇଫୋନରେ ଯେମିତି ତାର ଏଇ ଯୋଉ ଏଇଟାକୁ ଯେମିତି ଖୋଲନ୍ତି କେତେ ଖୁସି ହେଇଯାନ୍ତି, ମୁଁ ଏଇଟା ଖୋଲିକି କେତେ ଖୁସି ହଉଛି।
Hi guys, welcome back to my
Shut up.
ଆଉ କିଛି ଦିନ ପରେ ଆଇଫୋନ୍ ଟାଇପ୍ର ଅନବକ୍ସିଂ କରିବ।
କାଶ ହେଇପାରିଥାନ୍ତା। ତୋ ଫୋନରେ ସେ ଯୋଉ ନଏଜ୍ ସ୍ପିଡ୍ ଆପ୍ଟା ଇନଷ୍ଟଲ୍ କରିଯା।
ମୋ ଫୋନରେ ଚାର୍ଜ ନାହିଁ।
ତାହେଲେ ହେମିତି ଥାଉ। ଏଇଟା ଓପନ୍ ହେଇଗଲା। ୟା ପରେ ଆପ୍ ଇନଷ୍ଟଲ୍ କରିକି କ'ଣ ସବୁ କରିବାକୁ ପଡ଼େ, ମୁଁ ତ ଏଇଟା କିଛି ଜାଣିନି। ମୋ ଭାଇ କରିଦେଇଥିଲା, କୁନୁ ଭାଇ ଏଇଟା। କିନ୍ତୁ ଏବେ ମୁଁ ଆପେ କରିବି, କାହିଁକିନା ସବୁ ଜିନିଷ ଆପେ ଶିଖିବା କଥା।
ଏ ଫୁଲ ଗୁଡ଼ା ମୋତେ ଦବୁ ଟିକେ ରଖିଦେ।
ତ ଚାଲନ୍ତୁ, ମୁଁ ଏବେ ଯାଉଛି ବ୍ରସ୍ କରିବି।
ତୁ ବି ଉଠିଲୁ?
ମୁଁ ଜଷ୍ଟ ଉଠିକି ବା ପାର୍ସଲ ଆନତେ ଗଲି। ଚାଲନ୍ତୁ ବ୍ରସ୍ କରିବା। ବ୍ରସ୍ କରିସାରିକି ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି।
ତୁ ତ କିଛି ଦେଖେଇ ପାରିବନି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ଗଲେ ସଂଘ ମାନେ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ଏବେ ସବୁ ଗଲେ କେମିତି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଦେବି। ସେଇଠି ହେଉଛି ଶିଶୁ ମନ୍ଦିରର ସବୁ ଗୁରୁଜୀ ଆସିଲେ, ସେଇଠି ମୋ ବାପା ବି ଥିଲେ, ମୁଁ ଜୁମ୍ କରିକି ବି ଦେଖେଇଛି। ତ ଏବେ ଆମେ ଯିବୁ ଆମେ ଡ୍ରେସ୍ ମାରିବା ପାଇଁ ସାଇଡ଼୍ରୁ। ମୋ ମାମା ସିଏ ବି ପୂଜା କରୁଥିଲା ତଳେ, ମୁଁ ବାକି ତଳକୁ ଯାଇନଥିଲି।
ଲାଜ ଲାଗିବ ବୋଲି ତଳକୁ ଯାଇନଥିଲି, ସେ ପୂଜା କରୁଥିଲା ସେଇଠି। ମୋ ଫୋନ୍ରେ ଏବେ ବି ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇକି ଭିଡ଼ିଓ କରୁଛି, ଆପଣମାନେ ଦେଖୁଥିବେ। ଚାର୍ଜ ତ ରହୁନି, ମୁଁ ଆଉ କ'ଣଟା କରିପାରିବି? ମୁଁ ଏବେ ଫୋନ୍ ଚାର୍ଜରେ ବସେଇକି ଯିବି, ଆସିକି ଆପଣମାନଙ୍କୁ ଦେଖାଉଛି।
ଆମେ ମଟନ ଖାଇଲୁ।
ଆମେ ନା, ଆମେ ସେଗୁଡ଼ା କିଛି ଖାଇବୁନି। ତାପରେ ହେଉଛି ମୋତେ ହୁଏତ କିଛି ଖାଇତେ ହିଁ ଇଚ୍ଛା ହଉନି।
ଛଟିକି ଛଟିକି ଛଟିକି।
ବିରିୟାନୀ ଗୋଟେ ଘିନି ଆସିବ।
ଛଟିକି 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 ଛଟିକି।
ଆମେ ହେଉଛି ଏବେ ଯାଇକି ଆସିଲୁ, ସିଲେଇ କରିବା ପାଇଁ ଦେଇଥିଲୁ। ସେ କହିଲେ କି ମୋତେ ଲାଗୁଥିଲା କି ସେ ସାଙ୍ଗେ ସାଙ୍ଗେ ମାରିଦେବେ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତୁ। ବାକି ସେ କହିଲେ କି ତାଙ୍କର କ'ଣ କାମ ଅଛି, ରୋଷେଇ କରୁଛନ୍ତି, ତ ସେ ଟିକେ ଟାଇମ୍ ପରେ ମାରିବେ।
ଏଇଟା ଦେଖେଇ ଦଉନା।
ଟିକେ ଟାଇମ୍ ପରେ ମାରିକି ଆମେ ପୁଣି ଘଣ୍ଟେ ପରେ କି 4ଟା ବେଳକୁ ଯାଇକି ଆଣିବୁ। ବାକି ମୁଁ ଆଜି ଭାବୁଥିଲି ଫଟୋ ଉଠେଇବି ଦଶହରାରେ, ଯେମିତି ଲୁକ୍ କ୍ରିଏଟ୍ କରିକି ଶାଢ଼ୀ ପିନ୍ଧିକି
ଏଇ ଯୋଉ ପୁରା ଧାଲବ ଶାଢ଼ୀ।
ତା ପାଟି
ଇଏ କରନ୍ତି, ସେଇଟା କରିଥାନ୍ତି। ବାକି ବହୁତ ଦିନରୁ ଭାବୁଛି କରିବି ବୋଲି, ବାକି କରି ହଉନଥିଲା। ତ ଆଜି ମୁଁ ଏଇଟା ଖାଇବିନି ନା।
ସୁକୁଟି ଝିଅ ଦେଖ ମୋର।
ନା, ମୁଁ ଖାଇବିନି। ତାପରେ ହେଉଛି କରିଥାନ୍ତି, ବାକି ସେଇଟା ତ କରି ହଉନଥିଲା।
ବଢ଼ିଆ ଲାଗୁଛି।
ମାନେ ଏତେ ଗେଜେଜ ହେଉଛନ୍ତି, ମୁଁ ଭ୍ଲଗ୍ଟା ଆଉ କ'ଣ କରିବି, କରି ହେଉନଥିଲା। ତ ଆଜି ଭାବୁଛି ଶାଢ଼ୀ ପିନ୍ଧିକି କରିବି ବୋଲି। ଜଣଙ୍କୁ କହିଛି ଆଣିଦେବା ପାଇଁ, ସେ ଯେଉଁ ହ୍ୱାଇଟ୍ କଲର୍ର ଇଏ ଗଛ ଆଣିଦେବ କହିଛି ସୁବ୍ରତକୁ। ତାପରେ ହେଉଛି କହିଛି ସେଇଟା ଆଣିଲା ପରେ ମୁଁ 2ଟା ବେଳେ ଫଟୋ ଉଠେଇବି। ତ ଆଉ ଟାଇମ୍ ହେବ କି ନାହିଁ ଯାଇକି ତାଙ୍କ ଘରୁ ଆଣିବା ପାଇଁ, ତ ଦେଖିବା କେତେବେଳେ ମୁଁ ଯାଉଛି ଆଣିବା ପାଇଁ। ଏବେ କ'ଣ ମାମା ବନେଇଥିଲା କୋବି କଟଲେଟ୍, ଯେଉଁଟାକି ମୋତେ ଭଲ ଲାଗେନି।
ତତେ କ'ଣ ଭଲ ଲାଗେ କି?
ଟାଣ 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 ଟାଣ। ତ ଏବେ ମୁଁ ଖାଇବା ପାଇଁ ବସିଯାଇଛି। ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଖାଇବାରେ ଅଛି ଭାତ, ଡାଲି, ସୋୟାବିନ୍ ଚିଲି, ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ୍, ଆଉ ଏଇଠି ମଟନର ତରକାରୀଟା, ଯେଉଁଟାକି ମୁଁ ଖାଇବିନି, ମୋ ମାମା ଆଣିକି ଥୋଇଛି ଅଲବତ ଖାଇବା ପାଇଁ, ହେଲେ ବି ମୁଁ ଖାଇବିନି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଏମିତି ପିନ୍ଧିକି ଶାଢ଼ୀ ରେଡ଼ି ହେଇଛି। ବାକି ମୁଁ ଭାବୁଥିଲି ଆପଣମାନଙ୍କୁ ୟାର ଭିଡ଼ିଓ କରିଥାନ୍ତି, ବାକି ଫୋନ୍ଟା ଚାର୍ଜରେ ବସେଇଥିଲି, ଚାର୍ଜ ତ ରଖୁନି। ତ ମୁଁ ବାହାରି ସାରିକି ଆପଣମାନଙ୍କୁ ଦେଖାଉଛି।
ଇହି ଗାଧେଇନି।
ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଏଇଠି ମାମା ପ୍ରାକ୍ଟିସ୍ କରୁଛି ମୋ ମୁଣ୍ଡରେ କରିବା ପାଇଁ। ଫାର୍ଷ୍ଟ ୟାକୁ କହିଥିଲି କରିବା ପାଇଁ, ସିଏ ବି ସେମ୍ ତା ଗୋଡ଼ରେ ଟ୍ରାଏ କରୁଥିଲେ ସବୁ। ଇଏ ତାର ଏଇଠି ଗୋଡ଼ରେ ଟ୍ରାଏ କରୁଛି। ବାକି ମୋତେ ଏଗୁଡ଼ା ଆସେ, ବାକି ମୁଁ ନିଜେ ନିଜର କରିପାରିବିନି, ସେଥିପାଇଁ ଟିକେ କଷ୍ଟ ହେଉଛି।
ଏବେ ଶାଢ଼ୀ ପିନ୍ଧିଛି। କ'ଣ ଏଟା, ବେଙ୍ଗାଲୀ ବେଶ?
ହୁଁ, ବେଙ୍ଗଲୀ ଶାଢ଼ୀ, ମାନେ ଏମିତି ଦୁର୍ଗା ଇଏରେ।
ହଁ, ଦୁର୍ଗା ପୂଜାରେ ଯୋଉ ପିନ୍ଧା।
ଭିଡ଼ିଓ କରିନି। ମଣିଷ ଜନ୍ମ ପାଇବା ପାଇଁ ବି ଇଏ କିଛି ଶିଖିନାହାନ୍ତି। ନିଜର ନିଜେ କିଏ କରେ, କେହି ଜୀବନରେ କରିଥିବେ ନା। ମୁଁ ଶଳା ଦେଖୁନୁ କେମିତି ହଉଛି। ଦେଖ ନା, ଗୋଟେ ଚୁଇଁ ଚିଙ୍ଗିଡ଼ି ଖୋସା ହେଇଥିବ।
ଏମିତି କରିକି ପଳଉନୁ।
ଫୁଙ୍କ ଆସିକି ଏଇଠୁ ଫୁଙ୍କ ପାଇଁ। ଲଗେଇ କ'ଣ କରନ୍ତି?
ଫଟୋ ଉଠାନ୍ତି।
ଏଇଟା କେମିତି ଲଗାନ୍ତି ମାମା? ହାତରେ?
ନା, ସେଇ କାଠିରେ ଲଗେଇଲେ ସାଇଜ ହବ ସବୁ ଏଇ।
ଏଠି ହାତରେ ଲଗେଇ ଦଉଛି।
ହାତରେ ହବନି ଲୋ।
ଏଇଟା ଜମା କରିବୁନି। ଏତିକି ଯାଏଁ ଲଗା। ତୁ ଆଜି ଯିବୁ ନା ବୁଲିତେ?
କେଜାଣି, ଡ୍ରେସ୍ ଆଣିଲନି କିଛି ତ।
ତ ଦେଇଥିବ ନା, ମୁଁ ମୋର ଭ୍ଲଗ୍ କରିମି। ଫାଇନାଲି ଏବେ ସେ ରେଡ଼ି। ଓଫ, ପିନ୍ଧେଇମି। ଦିଟା ଫୋନ୍ ଧରିଛି ବା।
ମାମା।
କଣ?
କ୍ୟାମେରାଟା ଧର, ନହେଲେ ମୁଁ ଇଏ କରିମି, ଜୋତାଟା ପିନ୍ଧିବି ତାକୁ। ସେ ଝୁଣା ଆଣିଲାଣି। କ୍ୟାମେରାଟା ତ ଦେଖେଇବୁ ଏମିତି।
ଆମ ଘରେ ସବୁ ସପୋର୍ଟିଭ, ମତେ ବହୁତ ସପୋର୍ଟ କରୁଛନ୍ତି। ତତେ କାଟୁଥିବୁ ବୋଧେ। Let's go. ଶାଢ଼ୀ ଟେକେ।
ଛାତ ଉପରକୁ ଯିବୁ କି?
ହଉ।
ତଳେ ଫାଷ୍ଟ କରିକି ଆସେ, ଲୋକ ଉଠିବେ।
ଚାଲ ଚାଲ ଚାଲ।
ଚଟେଇ।
ଚଟେଇ ଚଟେଇ ତ ତଳେ ବସି ପଡେ। ଚଟେଇଟା ନହେଲେ ଉପରେ ଫୋପାଡ଼ିବୁ।
ଆସ୍ତେ
ଛାଡ଼ ଛାଡ଼ ଛାଡ଼, ଏବେ ଛାଡ଼।
ଆସ୍ତେ ଦେ। ମାମା କ୍ୟାମେରାମ୍ୟାନ୍।
ନବୁ ନା ଚଟେଇ?
ନା ତ।
କାଇଁ ତଳେ ବସି ପଡ।
ଓଃ, ଟିକେ ଭଲସେ ଧରେ। ଖୋଲୁନୁ। ଲୁମା।
ଲଗେଇବି ନା ଝୁଣାଟା?
ମୋ ଇଏଟା ଆଣିନୁ ତ ବେ।
କିଏଟା?
କିଏ ଗୋଟେ ଆଇଲାଣି, ଲୋକଙ୍କର ରିଆକ୍ସନ୍।
କିଏଟା?
ଏ ଯୋଉ ମୋ ଇଏଟା, ଯୋଉ ମୋ ହ୍ୱାଇଟ୍ କଲର୍ ଗଛଟା।
ଇଲୋ ହଁ।
ଏଟା ଲଗେଇବି ନା ଲୋ?
ଏଇଠି ହେଲା ବସିମି ତଳେ। ଚଟେଇଟା ମାମା ଯାହା ପକେଇବୁ ଚଟେଇଟେ ଆଉ ଇଏଟେ। ମୁଁ ଏଠି ତଳେ ବସିବି, ମତେ କୋତରା ଲାଗିବନି ବୋଧେ। ଚଟେଇ ଆଉ ସେ ହ୍ୱାଇଟଟା ପକେଇବୁ ନା।
ହ୍ୱାଇଟଟା ପକେଇବୁନି ମାମା, ଧରିକି ଆସିବୁ।
ମୁଁ ଆଉ ଯାଇପାରିବିନି।
ହସ ଲାଗୁଛି ମତେ।
ଦିଟା ହାତରେ ଭିଡ଼ିଓଟା କରିଛି ଜାଣିଛୁ ନା ମୁଁ? ଯୋଉ ବେଡ୍ ତଳେ।
ଖଟ ତଳେ। ଏଇଠି ଗୋଟେ ଫଟୋ ଉଠା ତ, ଆସ ଫଟୋ ଉଠା। ଗାଇସ୍, ସେଇଠି ଦେଖିପାରୁଥିବେ ମୋ ଗୋଡ଼ ଜୋତା ଖୋଲିଛି, ଖୋଲିବେ।
ରହ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରେ।
ଗୋଟେ ଜୋତା ଅଲରେଡ଼ି ଖୋଲି ସାରିଛି, ବାକି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି ବୋଲି ଆଉ ଗୋଟେ ଜୋତା ଖୋଲିଛି। ଖୋଲ। ଫାଇନାଲି ସରିଲା ଏବେ। କ'ଣ କେମିତି ହେଇଛି?
ଫାଇନାଲି ତାର ସବୁ ସରିଗଲା ଏବେ।
କ'ଣ କେମିତି ହେଇଛି ତ ମୁଁ ବେଶୀ ଦେଖିନି।
ତା ଇନଷ୍ଟା ଆଇଡି ଆଜି ପୋଷ୍ଟ କରିବ କି ନାହିଁ ମୁଁ ଜାଣିନି, ବାକି ତାକୁ ଫଲୋ କରିଦେଇଥିବେ ଇନଷ୍ଟାରେ।
କେମିତି ହେଇକି ପଡ଼ିଛି ଏ ସବୁ ଜିନିଷ ଦେଖିପାରୁଥିବେ। ଚାରିଆଡ଼େ
ରହ ଟିକେ, ଚୁପ୍ ରହ। ତାକୁ ରହ ଟିକେ।
ସବୁ ଜିନିଷ ପଡ଼ିଛି।
ତାକୁ ଫଲୋ କରିଦେବେ ଇନଷ୍ଟାଗ୍ରାମରେ, ଦେଖିପାରିବେ ସେ ଯେତେବେଳେ ପୋଷ୍ଟ କରିବ।
ଫ୍ୟାନ୍ଟା ଦେ, ଏସିଟା ଦେ।
ଆରେ, ସେ ଯେତେବେଳେ ପୋଷ୍ଟ କରିବ ଆପଣମାନେ ଦେଖିବେ। ଆଉ
ଆପଣମାନେ ଯଦି ସବୁ ଫଟୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଆଉ ଏଇଠି ତଳେ ମେନସନ୍ କରିଦେବି ମୋ ଇନଷ୍ଟା ଆଇଡ଼ି।
ପାଟି ଚୁପ୍ କର।
ଆପଣମାନେ ଯାଇକି ମୋତେ ଫଲୋ କରିବେ। ଇନଷ୍ଟାରେ ତ ଏତେ ମୋତେ ଭଲ ପାଇବା ମିଳିନି, ସରି, ୟୁଟ୍ୟୁବରେ ବେଶୀ ଭଲ ପାଇବା ମୋତେ ମିଳିନି। ଇନଷ୍ଟାରେ ବାକି ବହୁତ ସାରା ଭଲ ପାଇବା ମିଳିଛି। ତ ଇନଷ୍ଟାରେ ଯେତିକି ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି ବି ସେତିକି ଭଲ ପାଇବା ଦେଲେ ମୁଁ ବହୁତ ଖୁସି ହେବି। ମତଲବ ମୁଁ ଯେଉଁ କଷ୍ଟ ସବୁ କରୁଛି ସେଇଟା ସବୁ ଭଲ ଲାଗିବ।
ସେ ଯୋଉଟା କହିଲା ସେଟା ବି ମୁଁ କହିଦେଉଛି, ମାନେ ସେଇଟା ମାନେ ମୋ ପୋଟଳ କଷା।
ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଯାଇଛି।
ଆଉ ଆଉ ଏଟା କଣ?
ରେଡ଼ି ହେଇଯାଇଛି ମତଲବ ଖାଇବା ପାଇଁ ବସିଛି।
ଏଟା ଭୁବନେଶ୍ୱର
ସୋୟାବିନ୍।
ଖାଇବାରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି।
ସୋୟାବିନ୍।
ଏଇଠି ଅଛି ପଲଉ, ଡାଲି, ଖଟା।
ମୁଁ ଏଯାଏଁ ଗାଧେଇନି।
ଏଇଟା ଯୋଉ କି ଖଟା ତ ମାମା?
ଏଟା ଏଇ ଓଉ ଖଟା।
ଓଉ ଖଟା।
ବୋଉ ଘଇତା।
ଓଉ ଖଟା। ଏଇଟା ହେଉଛି ପୋଟଳ କଷା ଆଉ ଏଇଟା ହେଉଛି ସୋୟାବିନ୍ ପକୋଡ଼ା। ଗାଧେଇନି, ଗାଧେଇବ ଏବେ। ଦେଖିବା ତ ମୁହଁଟା। ସେତେବେଳେ ମୋ ଦୁର୍ଗା ବେଶ ଦେଖିଲେ, ଏବେ ମୋ କାଳୀ ବେଶ ଦେଖନ୍ତୁ।
ହଁ, ଏସିଟା ଦିଆହେଇଛି ନା, କବାଟଟା ଦଉନ। ପଳେଇଲ, ଆସିବ।
ସିନ୍ଦୁରଟା କ'ଣ କରିମି କହନି? ସିନ୍ଦୁରଟା ଜଣା ପଡ଼ିବ। ଜାଣିଛି, ଖୋସା ଖୋଲିତେ ପଡ଼ିବ।
କଣ କରିବୁ ତତେ?
କରିବି। ମାନେ କେତେ କାମ ଜିନିଷରେ ପୁଣି ଯାଇକି ଆସିବା।
ପାଟି ଚୁପ୍ କର।
ବାହାରିଲା ନା ସେ ଆଗ ଏମିତି ଏମିତି ଯା କରିଦେବୁ। ସେ ଆଗ ଚୁଟିରେ ନା ସାବୁନ ଟିକେ ମାରିଦେବୁ, କିନ୍ତୁ ଖାଲିରେ ଛାଡ଼ିବନି।
ଏଇଟା କୁଆଡ଼େ ସାବୁନ ଲଗେଇ ତାଙ୍କ ଘରକୁ ବି ଯିବି?
ସାଙ୍ଗେ ସାଙ୍ଗେ ପଳେଇବ ଆମ।
ଜଣା ପଡୁଛି କି?
ହଁ, ରଙ୍ଗ ମରା ହେଇଛି ନା କଣ ମରା ହେଇଛି?
ତୁ ଫଟୋ ଉଠଉଥିଲି ତ।
ହଁ, ସେ ଜାଣି, ସେ ଦେଖିବନି କେମିତି ଫଟୋ।
ଆମେ ରେଡ଼ି ହେଇଯାଇଛୁ, ବାକି ଅନ୍ଧାରେ କିଛି ଦେଖାନଥିବ। ମୋ ଫୋନ୍ରେ ବି ଚାର୍ଜ ନାହିଁ, ସେଥିପାଇଁ କ'ଣ କରିବି ଭାବୁଛି। ଚାଲନ୍ତୁ।
ବହୁତ ଯନ୍ତ୍ରଣା ତାକୁ ବାଟରେ ଦିଅ। ଚାମୁଣ୍ଡା ରହିତା ଯେ ମୁଖେ ପ୍ରହାରନ୍ତି, ବଡ଼ ଦାରୁଣ ଅଟନ୍ତି।
ତ ଗାଇଜ୍, ଆପଣମାନେ ଦେଖତେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମୋତେ ବହୁତ ଜୋରେ ମାନେ ଭଲ ଲାଗୁନି, ଦେହ ହାତ କାଟୁଛି ସତରେ। କାହିଁକିନା ମୁଁ ସେତେବେଳେ ବହୁତ ଟାଇମ୍ ଫାଷ୍ଟ ତ ଭିଡ଼ିଓ କଲି, ଶାଢ଼ୀ ପିନ୍ଧିଲି, ପୁଣି କେତେ ନାଚିକି ଡ୍ୟାନ୍ସ ବି କଲି। ତାପରେ ପୁଣି ଯାଇଥିଲୁ ଆମେ। ଦିନ ସାରା ବହୁତ ହି କାମ କରିଛି। ତ ଆମେ ସେଠି ତ କିଛି ଖାଇନୁ, ଯାହା ବି ଖାଇଛୁ ଆପଣମାନଙ୍କୁ ଦେଖେଇଛୁ। ଏମିତି ହିଁ ଥିଲା ଆମର ଦଶହରା ବୁଲିବା। ବାକି ତ କୁଆଡ଼େ ଆମେ ବୁଲିବା ପାଇଁ ଯାଇପାରିଲୁନି, କେବଳ ଏଇଠି ଆନନ୍ଦପୁରରେ ଆମେ ବୁଲୁଥିଲୁ। ଆଉ କ'ଣ କହିବି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆମେ ଏବେ କ'ଣ ଖାଇବୁ? ଲଙ୍କା ଚପ୍ ବୋଧେ ମାମା ଆଣିଛି, ସେଇଟା ଖାଇବୁ। ଏଇଠି ଲଙ୍କା ଚପ୍ ଅଣା ହେଇଛି, ସେଇଟା ଖାଇବୁ। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ରଖ, ମୁଁ ପରେ ଖାଇବି, ରଖ ହେଲା। ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ଆଉ ଥରେ କହୁଛି, ମୋ ଇନଷ୍ଟା ପୋଷ୍ଟ ଆଉ ରିଲ୍ସ ଯାଇକି ଆପଣମାନେ ସବୁ ଚେକ୍ କରନ୍ତୁ। Thank you.